ଲାଗୁଛେ ଦେଖ, ତମର ତିକିନି କହିଲେ କି ଭାଇ ସାହାଜବାହାଲ ଗୋଟେ କିଏ ମରିଗଲା କା ଟିପି ନଉଛନ୍ କହିଲେ। କେତେ ଲୋକ ଥିଲେ ଇଆଡ଼େ? କାଣା କଲେ ବାବୁ? ବିଷୟ କାଜେ ହଇଓ ବିଷୟ ଭାଇ ଯେ ସତ୍ୟ ତ୍ରେତା ଦ୍ୱାପର କଲି ତମକେ କାଣା କୁହାଯାଇଛି? ଭଗବାନ କେନ୍ତା ଅବତାର ନେଲେ? ତମେ ପରେ ଶିବରାତ୍ରି ଲାଗି ଆଇଛ, ଶିବରାତ୍ରି ଲାଗି ବସ୍।
ସେ ଶିବରାତ୍ରି କେନ୍ଟା ଯେ ଗାଡ଼ି ବାଲା ଆୟା ଦେଖୋ।
कचरा निकाल, गाड़ी वाला आया घर से कचरा निकाल। इटा ତମର ବିଷୟ ନା ହୋ। ଚିନ୍ତା କର ଯେ ବିଷୟ କାଣା ଯେ ପ୍ରଥମେ ଶିବରାତ୍ରି କିଏ କରିଥିଲା? ପ୍ରଥମେ ସତ୍ୟ ଯୁଗରେ କିଏ ଶିବରାତ୍ରି କରିଥିଲା? ବାବୁ, କଳାର ମୁଗ୍ଧ ହେଇ ବାବୁ, ଆମର ଗୋଟେ ମା ଆସିକରି ଆମକୁ ଅନେକ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ଆଚ୍ଛା।
ଆମେ ତାକୁ କା ଆଶୀର୍ବାଦ ଦମା ବାବୁ? ସେ ମାଙ୍କର ଆଶୀର୍ବାଦ ସଦା ସର୍ବଦା ଆମର ଉପରେ ବଡ଼ ଆନନ୍ଦମୟ ଏକ ସାଗର ଏକ ବାର ଆହୁରି ଏକ ବାର। ହେ ବାବୁ, କୀର୍ତ୍ତନ ଜଣା ଗଲାନ, ଗୀତ ଗାଇଥିଲେ।
बोलो वृंदावन बिहारी लाल की।
ହେ ବାବୁ, ଯେ ଭାଇ ଗୋଟେ ଗାନା ଗାଇଥିଲେ, 2024 ଗଲା, 2025 ଗଲା, ଗାନା ଗାଇଥିଲେ, ଉମାର ଗୀତ ଗାଇଥିଲେ।
ମାର୍କେ ଦିଗରେ ଚାରଟା ଚୁମା ଫିଲ୍ମ ଆଇଲ।
ଆରେ ଉମା।
କହି ଜାନୁଛ ବେଲ ଉମା ପିଟବା ନି କହବ ହେନ୍ତା।
ଏ ବାବୁ, ଫେର ସେଟା କାଣେ? ତୁଇ ତ ମୁହେଁ ଗାଲୁ ସବେ ଜାଣିଲେ ବଂଶୀ ମାନେ।
କେନ୍ଟା ଏନ୍ତା କରୁଛୁ ବଂଶୀ ବାଲେ ମାନେ ସେ
ଗାନା ଶୁଣ। କେନ ରହିଗଲା କହ୍ନେଇ, କେନ ରହିଗଲା,
କେନ ରହିଗଲା କହ୍ନେଇ, କେନ ରହିଗଲା?
ଗୋପୁର ଛାଡ଼ି ଚାଲିଗଲୁ ଯେ ଝୁରି ହେଉଥିଲା,
ଝୁରି ହେଉଥିଲା।
ଗୋପୁର
ଛାଡ଼ି ଚାଲିଗଲୁ ଯେ ଝୁରି ହେଉଥିଲା, ଝୁରି ହେଉଥିଲା।
ଗୋପୀ ଗୋପାଳ କେ ଚହରା ଦେଇରେ ଛାଡ଼ି ଚାଲିଗଲା, ଛାଡ଼ି ଚାଲିଗଲା।
ଗୋପୀ ଗୋପାଳ କେ ଚହରା ଦେଇରେ ଛାଡ଼ି ଚାଲିଗଲା, ଛାଡ଼ି ଚାଲିଗଲା।
ଏ ବାବୁ, ଗୀତର ନାଁ ଏଟା ଭାଇରାଲ ଗୀତ କାଣା ହେଇଗଲା ସଜନୀ, କାଣା ହେଇଗଲା?
କାଣା ହେଇଗଲା? କାଣା ହେଇଗଲା କେ?
କାଣା ହେଲା? କାଁ ବୋଲଛେ?
କାଣା ହେଲା ବୁଝିବି ନା ମୁଇଁ।
କଦମ ତଲେ, হ্যাঁ, କାଁ ବୋଲଛେ ବାବୁ?
କାଁ ବୋଲଛେ?
କେଡ଼େ ରଙ୍ଗେ କଦମ ତଲେ ବଇଁଶୀ ବଜାଉଥିଲା, କେଡ଼େ ରଙ୍ଗେ
କଦମ ତଲେ ବଇଁଶୀ ବଜାଉଥିଲା। କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
କେନ ରହିଗଲା କହ୍ନେଇ ମୋର, କେନ ରହିଗଲା?
କେନ ରହିଗଲା କହ୍ନେଇ ମୋର, କେନ ରହିଗଲା?
ବିଲକୁଲ କରେଣ୍ଟ ଲାଗୁଥିବାର କଥା।
ଗୋଟେ କଥା କହିଥିଲେ ଯେ ଟେମ୍ପୁ ତ ଏତେ ଲୋକ କେନ୍ତା ଆସିଲ ବୋଇଲେ। ଏ ବାବୁ, ଶୁଣ ମୋ କଥାଟା। ଏ ବାବୁ, ଇଆଡ଼େ ଶୁଣ କଥାଟା। ଯେ ମୋର ଭାଇ କହିଲେ ଟେମ୍ପୁ ତ ଏତେ ଲୋକ କେନ୍ତା କରି ଆସିଲ ବୋଇଲେ, ତମେ ଆସବାର କେ ଚେଷ୍ଟା କରି ଦେଖ। ଏଇଟା ବୋଲେରୋ କେତେ ଲୋକ ବସନ୍? ବେଶୀ ନେଲେ 10 ଲୋକ ତ। ତମରଟା ଗନ୍ତି କର ତ କେତେଟା ଅଛ ଯେ। ହେ ଦୁଇ ପଟ କେ ଉତରାବୁ ପେଲାବେ, ଦୁଇ ପଟ କେ ଉତରାବୁ ପେଲାବେ ବୋଇଲି। କାଁ ବୋଲେ କୁଲା ବେଲାନେ ଟିକେ ବେଶୀ ଘାଟି ବାକି ରହୁଛି କି ତୁଇ ଉତରବୁ ନିଲା ଯେ ଦେଖ ନ ତେଙ୍ଗେ ତେଙ୍ଗେର ମା ବୁଆ ଲେଖେ ଦୁଷ୍ଟନ ତେଙ୍ଗେ ତେଙ୍ଗେର ମା ବୁଆ କେ
ବାସ୍।
ଆଚ୍ଛା ବାବୁ, ଆରେ ତୁଇ କାଁଥି ଆଲୁ କାଁଥି ସେଟା ଗୋଟେ ଅଲଗ କଥା।
ବାସ୍।
ଅଧାରୁ ତମେ ସାଇକେଲ ଫେରେଇଛ, ସାଇକେଲ ଫେରେଇଛ। ଏ ବାବୁ, କାଁ ବୋଲଛେ? କାଁ ବୋଲଛେ? ଗୋପୁର ଛାଡ଼ି ଚାଲି ଗଲୁ ଯେ ଚୋରି ହେଉଥିଲା, ଚୋରି ହେଉଥିଲା।
ଛାଡ଼ି ଚାଲିଗଲୁ ଯେ ଚୋରି ହେଉଥିଲା, ଚୋରି ହେଉଥିଲା।
ଗୋପୀ ଗୋପାଳ ରେ
ମତେ ଗୋଟେ କଥା, ଇଟା ଗୋଟେ ହେବା କେନାଡୁ? ଗୋଟେ ହେଲା ସାହାଜବାହାଲ, ଗୋଟେ ହେଲା ପର୍ରି ପଥର, ଗୋଟେ ହେଲା ବେଙ୍ଗଲୋର, କୋଲକାତା, ଇଂଲଣ୍ଡ। ହଁ ଭାଇ, ତୁଇ ଏକ୍ଚୁଆଲି ଆଉ କାଣା? ତତେ ମୁଇଁ ଦେଖିଥିଲି ପଦରାପାଲି ନା ଆଜ୍ଞା ଗାଉଥିଲା, ଆଜି ନା ବଜଉଛେ। ଏକ୍ଚୁଆଲି ତୁଇ ଆଉ କାଣା? ମାରିକିରି ଅଯୋଧ୍ୟା ନ ତେଙ୍ଗେର ବୁଆ କେତେ ଏଇଟା ସେ ତେଙ୍ଗେର ବୁଆ ହେବ।
ଏ ବାବୁ, କାଣା ହେଇଗଲା ରେ? ଚଟନି କେନ୍ତା ଅଛି? ତାର ଗୋଟେ କୋଚ ଅଛି କି ଗାଇ ଜାନବାର ଅଛି।
ସବୁବେଳେ ବାଜୁଛେ ନ।
ଏ ବାବୁ, ସେ ଏକୁରେଟ ନି ବାଜଲେ ଫେର ବାଜୁଛେ। କାଁ ବୋଲଛେ? ଏ କାହ୍ନୁ କାହ୍ନୁ ବଲି ଝୁରେ ଗୋପପୁରୀ, କହ୍ନେଇ ମୋର କହ୍ନେଇ, ତାକି ରହି ଅଛନ୍ କେବେ ଆଇବୁ ବୋଲି। ହଉଛେ? କାଁ ବୋଲଛେ? ଏ କାହ୍ନୁ କାହ୍ନୁ ବଲି ଝୁରେ ଗୋପପୁରୀ, କହ୍ନେଇ ମୋର କହ୍ନେଇ, ତାକି ରହି ଅଛନ୍ କେବେ ଆଇବୁ ବୋଲି। କାହ୍ନୁ କାହ୍ନୁ ବଲି
କହ୍ନେଇ
ତାକି ରହି ଅଛନ୍ କେବେ ଆଇବୁ ବୋଲି। କାଁ ବୋଲଛେ ବାବୁ?
ଶୁନ ତ, ଆରେ ଭୋଟ ଦେବା ଲାଗି ଚେଷ୍ଟା କର, ଭୋଟ ଦେବା ଲାଗି ଚେଷ୍ଟା କର, ଅଟୋମେଟିକ ଗୋଟେ ଗୋଟେ ବକ୍ସ ମିଲବା। ଆଉ ତମେ ଷ୍ଟାଣ୍ଡ ବାଲା କେ ଖରାପ କହିଲେ କାଁ କରମା? ଥଣ୍ଡା ଥି ତାରଟା ବି ଲେସରେଇ ଗଲାନ, ତମରଟା ନି ଲେସରାବାର କଥା, ତମେ ତ ଲେସରେଇ ଯାଉଛ। ଏ ବାବା ରେ, କାଁ ବୋଲଛନ୍ ପଚର।
ଏ ବାବୁ, କାଁ ବୋଲଛେ? ଯମୁନା କୂଲେ
କେନ ରହିଗଲା କହ୍ନେଇ, କେନ ରହିଗଲା, କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କେନ ରହିଗଲା କହ୍ନେଇ, କେନ ରହିଗଲା।
ଏ ପିଲା, ତାର ଅନ୍ତରା କେନ ଅଛି ବାବୁ? ହଁ, ଯେ ଧୀରେ ଧୀରେ ହବା। ଏ ଦିନ ନାଇଁ ଦେଖିଲେ ତତେ ଜୁରୁତି ତତେ ରାଇ, ତୋର କଥା ହେତେ କରିରେ କାନ୍ଦି କାନ୍ଦି ଟାକି ଥିସି, କାନ୍ଦି କାନ୍ଦି ଟାକି ଥିସି, କାନ୍ଦି କାନ୍ଦି ଟାକି ଥିସି। ଏ ପିଲା, କେନ ରହିଗଲା କହ୍ନେଇ, କେନ ରହିଗଲା?
ହେଇଗଲା ସଜନୀ କେ, କାଣା ହେଇଗଲା, କେନ ରହିଗଲା କହ୍ନେଇ, କେନ ରହିଗଲା, କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କେନ ରହିଗଲା କହ୍ନେଇ, କେନ ରହିଗଲା, କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କେନ ରହିଗଲା କହ୍ନେଇ, କେନ ରହିଗଲା।
ବାବୁ, ଯେ ବିଷୟ ବାବୁ ଆରମ୍ଭ କରମା। ଯେ ଅନେକ ଅନେକ ସଂଖ୍ୟା ଅଛି ବାବୁ। ଶିବରାତ୍ରି ବ୍ରତ କାଣେ? କାଁ ହେଲା ଯେ ଶିବରାତ୍ରି ବ୍ରତ କଲେ ଫଳ କାଣା ମିଲବା? ପ୍ରଥମେ ଶିବରାତ୍ରି କିଏ କରିଥିଲା? ଯେ ବେଲବୃକ୍ଷ କିଏ? ବୃଷଭ କିଏ? ଭଗବାନ କାଁ ହେଲା ଲିଙ୍ଗ ରୂପରେ ପୂଜା ପାଉଛ? ଭାଇ, ଚିନ୍ତା କର, ପହଲା ଗାହକ ପହଲା ପଢ ଭାଇ, ତାପରେ କରବ। ଏ ବାବୁ, ଆସବ ବାବୁ।
ଆସୁ।
କାଣା ଅଛି?
କାଣା?
ହେ ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କର୍ଣ୍ଣ, ମହାଶିବରାତ୍ରି ବ୍ରତ କରିବି ଗାୟନ।
ସିଆ ରାମ ସିଆ ରାମ ଜୟ ଜୟ ରାମ, ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ ଧ୍ୟାନ। ମହାଶିବରାତ୍ରି ବ୍ରତ କରିବି ଗାନ। ଏ ବାବୁ, କାଁ ବୋଲଛେ? ମା ମାଉସୀ ମାନଙ୍କୁ କରୁଅଛି ଆନନ୍ଦ ମନରେ ବାବୁ ଦିଅ ହୁଳହୁଳି। ଦାଦା ଭାଇ ମାନଙ୍କୁ କରୁଅଛି ଆନନ୍ଦ ମନରେ ଭାଇ ଦିଅ ହରି। ଏକ ଦିନେ ଦୁର୍ବାସା ଯେ ସ୍ୱର୍ଗକୁ ଚଲିଲେ, ପାରିଜାତ ପୁଷ୍ପ ଏକ ହସ୍ତେ ଧରିଥିଲେ। ସେହି ପାରିଜାତ ପୁଷ୍ପ ଇନ୍ଦ୍ରଙ୍କୁ ଦେଲେ, ପାରିଜାତ ପୁଷ୍ପ ହସ୍ତେ ମସ୍ତକେ ରଖିଲେ। ଯେ ଆଜ୍ଞା, ଯେ ସତ୍ୟ ଯୁଗର ଗୋଟେ ଘଟଣା, ଯେ ଏକ ଦିନେ ଦୁର୍ବାସା ଋଷି ବାବୁ ପାରିଜାତ ପୁଷ୍ପ ଏକ ହସ୍ତରେ ଧରି ବାବୁ ସ୍ୱର୍ଗ, ଆଉ ଯେତେବେଳେ ସ୍ୱର୍ଗକେ ଗଲା ବାଟରେ ବାବୁ, ବାଟରେ କାହାକେ ଦେଖିଛନ୍ ବାବୁ?
କାହାକେ?
ଇନ୍ଦ୍ରଙ୍କୁ ଦେଖିଛନ୍।
ଆଚ୍ଛା।
ଅତି ଆନନ୍ଦ ଉଲ୍ଲାସରେ ଇନ୍ଦ୍ରଙ୍କୁ ସେ ପାରିଜାତ ପୁଷ୍ପକେ ଦଉଛନ୍।
ବାସ୍।
ସେ ପାରିଜାତ ପୁଷ୍ପ କାଣା କରୁଛନ୍ ଇନ୍ଦ୍ର? ଯେ ଗଜ ବଲନ୍ତେ ହସ୍ତି, ହସ୍ତିର ମସ୍ତକରେ ଦେଇ ଦଉଛେ ବାବୁ।
ବାସ୍।
ତ ସେ ଫୁଲକେ ସେ ହସ୍ତି ବାବୁ ଶୁଣ୍ଢରେ ଆଣିକି ବାବୁ ପାଦରେ ଦଳି ଦଉଛେ।
ଆଚ୍ଛା।
ତ କାହିଁ ବାବୁ? ଏହା ଦେଖି ଦୁର୍ବାସା ଯେ, ଏହା ଦେଖି ଦୁର୍ବାସା ଯେ ଅତି କ୍ରୋଧ ଭରେ ଯେତେବେଳେ ବାବୁ ହସ୍ତି ଯେନ୍ ପାରିଜାତ ପୁଷ୍ପକେ ବାବୁ ପାଦରେ ଦଳି ଦଉଛେ, ଇଟା ଦେଖିକରି ଦୁର୍ବାସା କାଁ ବୋଲଛେ ବାବୁ? ଅତି କ୍ରୋଧ ହେଇକରି, ଆରେ ଏ ଶୁଣ ଶୁଣ ଦେବବର, ଶୁଣ ଶୁଣ ଦେବବର, ଘେନ ମୋର ଶାପ। ଯେତେବେଳେ ବାବୁ ଦୁର୍ବାସା ବାବୁ ଅତି କ୍ରୋଧ ଭାବରେ ବାବୁ କାକେ ଅଭିଶାପ ଦେଇଛ?
କାକେ?
ଭଗବାନ ବା ଇନ୍ଦ୍ରଙ୍କୁ। ହଉଛେ ଭାଇ ବିଷୟ, ତମର ଦୁଇ ଲୋକ କଥା ଲାଗୁଛ, ମା ମାଉସୀ ଅଛନ୍, ଜାଣୁନ୍ ଯେ ଶିବରାତ୍ରି ବ୍ରତ କାଁ ହେଲା ଯାଉଛି।
ବାସ୍।
ଯେତେବେଳେ ଦୁର୍ବାସା ବାବୁ ମଘ ବାବା ଇନ୍ଦ୍ରଙ୍କୁ ଅଭିଶାପ ଦେଇଛନ୍, କାଁ ବୋଲେ ଅଭିଶାପ ଦେଇଛନ୍? ଏ ବଳହୀନ ହୋଇବ ଯେ, ବଳହୀନ ହୋଇବ ଯେ ସର୍ବଦେବ ଗଣ। ଯେତେବେଳେ ବାବୁ ଦୁର୍ବାସା ଅଭିଶାପ ଦେଇଛନ୍ ହଁ। ଯେ ଯେନ୍ କୁକର୍ମ କଲୁ ବାବୁ, ହଁ। ସେଥିର୍ ଲାଗି ବୋଲିକିରି, ହଁ। ଆଜି ମୁଇଁ ତତେ ଅଭିଶାପ ଦଉଛେ।
ଆଚ୍ଛା।
ଯେ ସର୍ବଦେବ ଗଣ ବାବୁ, ହଁ। ଶ୍ରୀହୀନ ହେବ, ବାସ୍। ବା ବଳହୀନ ହେବ। ହଁ। ଆଜ୍ଞା, ଯେନ୍ଟା ହସ୍ତିକେ ଆମେ ଅନେକ ଲୋକ ଅନେକ କହୁଛନ୍, ପୂଜା କରୁଛନ୍, ଲେକିନ ହସ୍ତିକୁ ଗଜମୂର୍ଖ କାଁ ହେଲା ଯେ କୁହାଯିସି?
ବାସ୍।
କାଁ ହେଲା ଯେ ଗଜମୂର୍ଖ କହେସନ୍?
ହଁ।
ଯେ ଯଦି ଭୁଲ କଲେ କାଁ ବୋଲସନ୍?
ହଁ।
ତୁଇ ଗଜମୂର୍ଖ କାବ। ଯଦି ହାତୀକେ ସବେ ପୂଜା କଲେ, କାଁ ହେଲା ଯେ ଗଜମୂର୍ଖ ହେଲା? ଇନେ ଦୁର୍ବାସା କିନି ହସ୍ତିକେ ଅଭିଶାପ ଦେଇଛନ୍।
ବାସ୍।
ଯେ ତୁଇ ଗୁଟେ ଏନ୍ତା କର୍ମଟେ କଲୁ, ପାରିଜାତ ପୁଷ୍ପ କିଏ ବାବୁ?
ବାସ୍। ହଁ।
ଭଗବାନ ବିଷ୍ଣୁଙ୍କ ପ୍ରିୟ ଫୁଲ।
ବାସ୍।
ଏବଂ କେତକୀ ହେଲା ଭଗବାନ ଶିବଙ୍କ ପ୍ରିୟ ଫୁଲ।
ହଁ। ବାସ୍।
ଜାଣିଛ ଭାଇ, ତ ଯେତେବେଳେ ଭଗବାନ ବିଷ୍ଣୁଙ୍କ ପୁଷ୍ପକେ ତୁଇ ପାଦରେ ଦଳି ଦେଇଛୁ ହସ୍ତି, ତୁଇ ଗୋଟେ ମୂର୍ଖ ଆଉ ଗଜ ମୂର୍ଖ।
ବାସ୍।
ଭାଇ ହେବା କୀର୍ତ୍ତନ ଯେ ଗଜ ମୂର୍ଖ ସେ ତୁମର ନାଁ ହେଇଥିସି ବାବୁ। ଯେତେବେଳେ ଦୁର୍ବାସା ଅଭିଶାପ ଦେଇଛନ୍, ସର୍ବଦେବ ଗଣ କାଣା ହେଇଛନ୍ ବାବୁ?
ଆଚ୍ଛା। କାଣା?
ବଳହୀନ ହେଇଯାଇଛନ୍ତି।
ହଁ।
ଆରେ ବାୟା ମନ, ସମୟ ତ ସରି ଯାଉଛି। ଆରେ
ଆରେ ମାୟା ମନ ସମୟ ତ ସରି ଯାଉଛି।
ଆରେ ବାୟା ମନ, ସମୟ ତ ସରି ଯାଉଛି। ଆରେ
ମାୟା ମନ ସମୟ ତ ସରି ଯାଉଛି।
ବାୟା ମନ, ସମୟ ତ ସରି ଯାଉଛି।
ଆରେ ମାୟା ମନ ସମୟ ତ ସରି ଯାଉଛି।
ବଳ କଷି କଷି କାଳ, କଷି କଷି କାଳ, ଶୁଣ ଶୁଣ ସୁଜ୍ଞଜନ ତହିର ବିଧାନ। ଏ ବାବୁ, ଯେ ସମୟ ବିଷୟ ଭାବୁଛ ଭାଇ, 20 ମିନିଟ କାଇଁ, ତୁମେ 3 ମିନିଟ କାଇଁ ନି ପାରବାର ବିଷୟ ଭାଇ। ଯେ ପ୍ରଶ୍ନ ଗୋଟେ କରିଥିଲି ଅନୁରୋଧ, ଯେ ଶିବଲିଙ୍ଗ ଲିଙ୍ଗ ରୂପରେ କାଁ ହେଲା ଯେ ପୂଜା ପାଉଛ? ପ୍ଲଟ ଉଠାଲ ଭାଇ।
ଟେନସନ, ମହା ଟେନସନ, କମରା ଭିତରେ ଜାଣୁ। ଇଏ କଥା ଶିଖଉଛେ, ବସ୍ତା ଭରି ଦେବି କହିଗଲା ସେ ବାଦ୍ୟ।
ହଁ। ହଁ।
ହଁ, ଆମେ ପରେ ବାହାକ ଗୁରୁ ବାଦ୍ୟ ବଜାଲି ମୁଇଁ ଫେର ସେଟା ରିପିଟ କରୁছি ଯେ ସେଟା ବି ନି ହେବା।
ଶିବଙ୍କର ତିନି ପୁରୁଷର ନାଁ ହେଇଗଲା ନାଇଁ ଜନି ଥିଲା ଯେ ବୋଇଲେ ହଁ ନାଇଁ ତମରଟା ଭୁଲ ହେ। আর ତମରଟା କାଣା ହୋ ଭାଇ ଠକି ଆଇଛ ଏଠାନିକେ ବିରି ବଡ଼ା ସଙ୍ଗେ ଜିଲବି ଥିତା ଏଡ଼େ ସୁନ୍ଦର କଲି କଲି ଭାତ ଖାଇଲ ମନ ନିନ ତୁମର।
ଇଆଡ଼େ ଦେଖ ହଉଛେ। ହଁ, ବଢିଆ ବଜଉଛେ।
ସେ ବୁଲୁ ଭାଇ ସେ ବାହାକ ଭାଇ ବଜାଉଛନ୍ ବୋଲେ
ତୋରଟା କେନ୍ଟା ଜାଣିଛୁ?
ସେ ବାହାକ ଭାଇ ବଜାଉଛନ୍ କି ନି? ବୁଲୁ ଭାଇ ତାର ଉପରେ ଆହୁରି ଥିତା ଇଏ ବାପ
ହଁ, ଆହୁରି ଦିତା ଦୁଇ ଖଲି ଦିତା ଗଲା ବେଲେ ପାଶେ ଅଛେ ଝରନ ହେଟା ନଲିଆ ଯାଇଛେ ହେତେ ଲେଖା ଗଦେଇ ଦେବ ଆଉ ପଲାବ।
ଗଲା ଗଲା ବେଲେ 80 ଛୁଟେ ନେବ, ଚିନ୍ତା ନାଇଁ କର ଜମା ଆରେ ଖଣେ ସାନେ ତୁମର ଅନେସ୍ତା ନିପୁଣ।
ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ ଶତ ଶତବାର ପଦାରବିନ୍ଦେ ବନ୍ଦେ ଗୁରୁ ନିଶ ମମତା ନିଶ ନିଶ ଗତାରକା ତତ୍ର ପ୍ରକାଶନ୍ତି ଶ୍ରୀକୃଷ୍ଣ ଚୈତନ୍ୟ ସଙ୍ଗିକା।
ହଁ ହଁ
ଇଟା ତାର ତଲର ବାଦ୍ୟ ହେ, ତାର ତଲରଟା ଫେର ରହିଲା ତତେ ବଗଲେଇ ଯିବୁ ରେ।
ହଁ। ଜଙ୍ଗଲ ବାଦ୍ୟ ବୋଇଲ ପରେ।
ହଁ, ଆରେ ଛାଡ଼ି ଦିଅ, ଇଏ ଜାଣିଛେ ଏ ବୁଲୁ କେ ପଚରା, ଆମର ବୁଲୁ ଭାଇ ଘରେ କହିଦେବେ, ବୁଝିଲୁ? ଯେହେତୁ ମାନେ ଆଗର ବାହାକ ଥିଲେ ଇମନକେ ପଚରା ଯେ କହିଦେବେ। ଆଉ ସେଟିଂ ଦେଖୁଛନ୍ ଆମର ବୁଲୁ ଭାଇ ଯେ ଆମେ କେନିଆ ଆଉ ପାକିସ୍ତାନ ଇଣ୍ଡିଆ କେନକର ଅଛୁ ବୋଲେ, ଆଉ ତୁମେ କେନକର ଅଛ ବୋ?
ହଁ ହଁ।
ଦେଖ ତ। ହଁ,
କାଣା କହିବ ଆଉ କହିଲେ କୁଟୁମ୍ବ ଲାଗିବ, ନ କହିଲେ କୂଳ ଭାସିଯାଏ ରେ ପରେ।
କଥା ଶିଖାବୁନି, ବସ୍ତା ବସ୍ତା ଖାଲି।
ଆଉ ଶୁଣେତା ନେ ତୁମର ଅନେତା ବିପଦ।
ହଁ, ଆଉ ଗୋଟେ କଥା ଆଜ୍ଞା, ଯେ ଆମର ଭାଇ କହୁଥିଲେ ଯେ ଖଲି ଖଲି ଖାଇବ କହୁଥିଲେ।
ହଁ। ହଁ। ହଁ।
ଆଜ୍ଞା, ବିଶ୍ୱାସ କରୁ, ଏତିଟା ଲୋକ ଆଇଛନ୍ ଯେ ଖାଇଦେଲେ ଯେ ଆମର ତିନି ଚାରିଟା ପିଲାକେ ଭାତ ନି ପୁରଲା।
ହଁ।
ଭାବ, ଚିନ୍ତା କରବ।
ଏ ବାବୁ, ଆରେ ବେଜର ବେଜର ହୋଇ ସୁସା ଥିବ କହୁଛଟା। ବାବୁ,
ମଜରା ସେଟିଂ ଦେଖାଉଛନ୍ତି ମାନେ। ହଁ, ଆରେ ସବୁ ଇଟା ସବୁ ଆମର ନୁ କପି କରିକିରି ତୁମେ ସବୁ ଇଟା ଶିଖୁଛ। ସେଟିଂ ଦେଖ ଖାଲି କେନ୍ତା ହେବା ଯେ।
ଇଏ ପାଲିଆ ମାନେ ତୋରା ଦି ବସନ୍ କି ସିଧା ବସନ୍, ଇଦି ହୁମ ଗାଡ଼ି ହଉଛନ୍।
ହଁ।
ଏନ୍ତା ଶିକ୍ଷା ଦଉଛ ବୁଲୁ ଭାଇ ତୁମେ।
ଆସ ମନ୍ଦିର ଭାଇ, କଥା ହଉଥିବା ହଁ।
ଖୁବ ଶିଖୁଛେ ହୋ ଯାଦୁ ହେବା। ଏ ଶୁନ ହୋ କେନ୍ଦ୍ରାପଡ଼ା ଅଟା। ଓ ଭାଇ, ପ୍ରେମ ସେ। ଆରେ ଗୀତ ବାଡ଼ି ହଉଥିବାର କଥା।
ହଉଥିବା।
ସୋ ଗୀତ ଗାଇବ ନା ହତା ଆଣି ନା ଅଣ୍ଟା ହଲବାର ନା କଟି ଗିରୁଛ।
ହଁ। କିଛି ରଙ୍ଗୀନ କୀର୍ତ୍ତନ ପରେ ଆଜ୍ଞା।
ଭାଇ ଭାଇ, ଭକ୍ତ କହେ କା ବୋଲି?
ହଁ। ହଁ, କାଁ ବୋଲି?
ଏ ଟାକି ଟାକି ସରି ଗଲା ଦିନ, କେବେ ପାଇବି ମୁଇଁ ତୋ ଦର୍ଶନ?
ଡାକି ଡାକି ସରିଗଲା ଦିନ,
କେବେ ପାଇବି ମୁଇଁ ତୋ ଦର୍ଶନ ରେ? ତୋର ଦୁଃଖୀଟା ମୁଇଁ କଣ ଡାକୁଛେ।
ଏ ମୋର ସୁନ୍ଦରୀ ଜହ୍ନକେ ଭଲ। ଏ ସିପୁନ, ଗୋଟେ କଥା ଆଜ୍ଞା, ଯେ ଜାଗା କେନ୍ତା କି ଯେ ପରେ ସେ ଆମ ବାସି କହିଥିଲୁ ଯେ ନା ଆମ ଲାଗି କୁସନା କରବେ।
ଲୋକ କହୁଥିବେ କହିଲେ। ହଁ। ହଁ। ହଁ।
হ্যাঁ, তোমার ଭିଡ଼ କେ ଦେଖାবো। ଏଗୁରା କୁସନା ପିଇବା ଲାଗି ଦିଶୁଛନ୍, ଏଗୁରା କୁସନା ପିଇବେ, ଏଗୁରା ଠିପି ଖୁଲସନ୍ ଖାଲି।
ବୋତଲ ଦରକାର।
ହେ ତୁମର ଜମା କେ ଦେଖ କେତେ ଦିଶୁଛେ ଯେ ତୁମେ ଖାଲି ପତର ଧରବାର ଲୋକ, ବୁଝିଲୁ?
ହଁ
ପତର ଧରବାର ଜାଗା ଦେଖ, କେନ୍ତା ଜାଗା ନେଇକି ଆଇଛ। କୁସନା କଥା କହୁଛି, ଏଇଟା ବାହାଘର ଲାଗ ଲୋକ ଆଇଛେ।
ହଁ
হ্যাঁ, ମିଲବା ହେତାକେ ନେଇକିରି ଯିବେ ଆଜ୍ଞା, ପଇସା ମୁଇଁ ଦେବି।
ହଁ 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 ହଁ। ତୋର ଦୁଃଖିତେ ମୁଇଁ କହୁଛେ, মোর কলিয়া କାନୁକେ ଭଲ ପାଉଛେ, ହାୟ মোর କଲିଆ କାନୁକେ ଭଲ ପାଉଛେ, ହାୟ ମୋର କଲିଆ କାନୁକେ।
ଗୋଟେ କଥା ଆଜ୍ଞା, ଏକୁରେଟ ହଉଥିବ କାଁ ବୋଲଛୁ ପିଲା?
ହଁ ହଁ,
ହଁ, ଡବଲ ଓକେ।
ଭାଇ ଭାଇ ହବ ଏ ମୋର କଲିଆ କାନୁକେ। କାଁ ବୋଲଛ ଭକ୍ତ? ଆରେ ଟାକି ଟାକି ବିତି ଗଲା ନଦୀନ, ଟାକି ଟାକି ଏ ମୋର କଲିଆ କାନୁକେ। ସେ ଭାଇ ବିଷୟ ଧରିଛନ୍, ଏଟା ବିଷୟ ନୁହେଁ ଭାଇ, ସେ ଠେକଉଛ, ଏଟା ବିଷ ଗଜମୂର୍ଖ ବିଷୟ ଧରୁଛନ୍ ପାରିଜତା ଫୁଲକେ, ବୁଝିଲୁ କି ନି?
ହଁ, ଗଜମୂର୍ଖ। ହଁ,
ରଗଡ଼ି ଦେଇଥିଲା ଯେ ଗଜମୁଖ କେନୁ ନା ପାଇଲା।
ଯେ ପାରିଜାତ ଫୁଲ ଆଜ୍ଞା ଇ ଆମର ମହିମଣ୍ଡଳରେ କେବେ ନୁ ହେଲା।
ହଁ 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 ହଁ
ହେଁ, ପାରିଜାତ ପରେ ପାରିଜାତ ହଉଛେ ପୁଷ୍ପ ଆଜ୍ଞା କେନ୍ଟା ଯେନ୍ଟା କି ଇନ୍ଦ୍ରଙ୍କର ବାବୁ ନୁହେଁ, ଇନ୍ଦ୍ରଙ୍କର ଜାଗାରେ ଯେନ୍ଟା କି ସବୁବେଳେ ମାନେ ଶୋଭା ପାଉଥିଲା, ସେ ମର୍ତ୍ତ୍ୟମଣ୍ଡଳରେ କେନ୍ତା ଆସବା?
ହଁ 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 ହଁ, ଶୋଭା ପାଉଥିଲା। କିଏ ତାର ପୂର୍ବ ଜନ୍ମରେ କିଏ ଥିଲା?
ହଁ, ବେଡ଼ାରି ବନାବ।
ବାବୁ ହେଇছে କାଣା ଭିତର ଘଣ୍ଟା ଏକ ଦିନେ ହର ଗୌରୀ।
ହଁ, ବାଦ୍ୟ କେନ୍ତା ହଉଥିବା ଶୁଣୁଥା, ବାଦ୍ୟ ଖାଲି କାଁ ବୋଲୁଥିବା?
ହଁ,
ଖିଡ଼କି ଚାକଡ଼ି ଖିଚଡ଼ି ଖିଟା, ଖିଡ଼କି ଚାକଡ଼ି ଖିଚଡ଼ି ଖିଟା, ଘିଚକି ଚାକଡ଼ି ଖିଚଡ଼ି ଖିଟା, ଖିଡ଼କି ଚାକଡ଼ି ଖିଚଡ଼ି ଖିଟା, ଘିଚା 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 କବାଟ ଖୋଲ। ନାଇଁ ବୁଝିଲୁ
କେନା ଅଛି ବାବୁ?
କାଁ ବୋଲଛେ? ହଁ,
ଏକ ଦିନେ ହର ଗୌରୀ କାଁ କରୁଥିଲେ? ଆରେ କୈଳାସ ପର୍ବତେ।
କାଁ ବୋଲଛେ?
ସ୍ୱାମୀ ସ୍ତ୍ରୀ ଉଭୟ ଦମ୍ପତି ବାବୁ। ହେଇଛେ କାଣା, ଶିବ କହୁଛନ୍ ପାର୍ବତୀ କି ଯେ ପ୍ରାଣ, ମୋ ପ୍ରାଣର ସ୍ତ୍ରୀ, ଆଜ ଟିକେ ମତେ ଦିଗ୍ବିଜୟ କରବା ଲାଗି ମନ ଲାଗିছে।
କାହାକେ?
ମୁଇଁ ଟିକେ ସଂସାର ଟିକେ ବୁଲି ଆସି, କିଏ କେନ୍ ଅବସ୍ଥାରେ ଅଛି ଟିକେ ବିଚାର କରିକି ଆସି, ତାରପରେ ଆମେ କଥା ଲାଗବା। ବିଦାୟ ମାଗିଛନ୍, ଭ୍ରମଣ କରିବା ନିମନ୍ତେ ବାହାରିଛନ୍। ଆରେ ସୈନ୍ୟ ସାମନ୍ତଙ୍କୁ ଧରି, ଗଲେ ଯେ ଭ୍ରମଣ। ତାରପରେ ଯାଇଛନ୍, କିଛି ଦିନ ବିତି ଯାଇଛେ। ଏ ଦିନ ଗଲା ବିତି, ରାତି ଗଲା ବିତି, ବିତି ଯାଇଛେ। କିଛି ଦୂତ ଆସିକିନା ପାର୍ବତୀକେ କହୁଛନ୍, ତମର ବାପା ଗୋଟେ ଯଜ୍ଞ କରବା ଲାଗି ଚାହୁଁଛନ୍, ବୁଝିଲ କି ନି? କିନ୍ତୁ ତମର ସ୍ୱାମୀକେ ନିମନ୍ତ୍ରଣ ନାଇଁ ଦି। ତମେ ଯଦି ଗୀତ ସେ ଯଜ୍ଞଶାଳାରେ ଉପସ୍ଥିତ ରହିଲେ ତୁମର ପିତା ପୁଷ୍ପ ନିମନ୍ତ୍ରଣ ଦେଇଛନ୍। ମନେ ଭ୍ରମିତ ହେଇକିରା ମାତା ପାର୍ବତୀ କାଁ ବୋଇଲେ, ହଁ ବୋଲି କହିଦେଇଛ, ବୁଝିଲୁ କି? ଏଠୁ କିଛି ଦିନ ଗଲା ତ ବିତି, ଆରେ ଯଜ୍ଞଶାଳାରେ ପହଞ୍ଚେ ଦେଖ ଉମାବତୀ। କିଛି ଦିନ ବିତି ଯାଇଛେ, ଶିବଙ୍କର ଦେଖା ଦର୍ଶନ ନାଇଁ ନ ବାବୁ। ଏଇ ସମୟରେ ଯେତେ କଣ ଜାଣିଲେ ନିଜର ବାବା ଯଜ୍ଞ କରୁଛନ୍ ବୋଲିକିରା, ସେଇକିରା ପ୍ରବେଶ ହେଇଛନ୍ ଦ୍ୱାର ଦେଶରେ। କିଛି ଦିନ ବିତି ଯାଇଛେ, ଯାଇଛନ୍ ଯେତେ କଣ ନିଜର ମାୟା ବଳରେ ଜାଣି ପାରିଛନ୍ ବାବୁ, ଦେବଦେବ ମହାଦେବ ଯେ ମତେ ନି କହିକିରା ମାତା ମାୟା ଜାଲରେ ପଡିକିରା ଯାଇଛନ୍ ବାବୁ ମୋ ନିଜର ଶ୍ୱଶୁର ଘର, ବୁଝିଲୁ କି ନି? ଆରେ ରାଗେ ଜର ଜର, ରାଗେ ଜର ଜର ହୋଇ ଯେ ଶଙ୍କର, ଆରେ ପହଞ୍ଚିଲେ ଦ୍ୱାର ଦେଶ। ବାବୁରେ, ଏଇ ସମୟରେ କାଣା କରୁଛନ୍ ଦ୍ୱାରପାଲ ମାନେ? ଛାଡ଼ବାର ନେଇ ଭଗବାନ କେ, ଆମକେ ମନା ହେଇଛେ ବୋଲଛନ୍। ସେ ବିଭିନ୍ନ ପ୍ରକାର ନିଜର ପରିଚୟ ଦେଲେ ମଧ୍ୟ ଆରେ କଦାପି ତାଙ୍କୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଲେ ନାହିଁ। ଯେତେ ନିର୍ଦ୍ଦେଶ ନେଇ ଦେବା, ବୁଝିଲୁ? କୋଉ ଭାଷାରେ ଯେତେ କଣ ତାଲି ଲାଗୁଛନ୍, ଏହି ସମୟରେ ଦକ୍ଷ ପ୍ରଜାପତି ହେଇକିରା ପ୍ରବେଶ ହେଇଛନ୍ ସିଧା, ବୁଝିଲୁ? ତାରପରେ ତାଙ୍କେ କହିଛନ୍ କୋଉ ଭାଷାରେ, କିନ୍ତୁ ଜଣେ ଖାରୁଆ ବାବା, ତୁଇ ମଶାନରେ ଶୋଇବାର କଥା, ତୁଇ କାହିଁ ଯେନ୍ଟା ଶୁଭ ସ୍ତମ୍ଭ ଯାଇଛୁ? ଏ ଶୁଭ ଜାଗାକେ ଅଶୁଭ କରବା ଲାଗି ତୋତେ କିଏ ଡାକିଥିଲା? ଯେତେ କ୍ଷଣ କୋଉ ଭାଷାରେ ଗାଳି ଦେଇଛନ୍, ମାତା ଶୁଣି ପକେଇଛନ୍ ବାବୁ ସେ କଥାକେ। ଆସିକିରା ବାବୁରେ ସ୍ୱାମୀର ଅତ୍ୟାଚାର ନାଇଁ ସହିକିରା ବାବୁ ଅଗ୍ନିକୁଣ୍ଡରେ ଝାସ ଦେଇଯାଇଛନ୍। ବାବୁରେ, ଶିବ କାଁ କରିଛନ୍? କର୍ପୂର ଦେଇକିରା ତାଙ୍କୁ ମାତାଙ୍କୁ ହସ୍ତରେ ଧରିଛନ୍ ଏବଂ ତାଣ୍ଡବ କଲା ଲାଗି ଡାକିଛନ୍। ମୋର ବିଷୟ ଛାଡ଼ିଛେ ଭାଇ, ଇନେ।